ନେଇକି ଆମେ କମ୍ୟୁନିଟି ଭିତରେ ଆସୁ। ତ ସେ ସବୁ ଜିନିଷ ଆପଣଙ୍କ ପାଇଁ କାର୍ଯ୍ୟକାରୀ ହେବ ବା ଏସବୁ ଜିନିଷ ଆପଣଙ୍କ ଲାଇଫରେ ଟ୍ରାନ୍ସଫର୍ମେସନ କରିବ, ଯେତେବେଳେ ଆପଣମାନେ କ'ଣ କରିବେ, ଏସବୁ ଜିନିଷ ଉପରେ ଆକ୍ସନ ନେବେ ଏବଂ ନିଜ ଉପରେ ଇମ୍ପ୍ଲିମେଣ୍ଟ କରିବେ। ତ ଶୁଣିବା ଏବଂ ତାପରେ ତାକୁ ନିଜ ଉପରେ ବ୍ୟବହାର କରିବା ବା ଆପ୍ଲାଏ କରିବା, ଯୋଉଥିପାଇଁ ଆକ୍ସନ ଦରକାର ହୁଏ, ଯୋଉଥିପାଇଁ ଆପଣ ଆପଣଙ୍କର କମ୍ଫର୍ଟ ଜୋନରୁ ଡିସ୍କମ୍ଫର୍ଟ ହେବାକୁ ପଡ଼େ। କାହିଁକି ନା ଆପଣଙ୍କର success is just hidden next out of your comfort zone. ଆପଣଙ୍କର ଯୋଉ କମ୍ଫର୍ଟ ଜୋନ୍ ଅଛି, ତାର ବାହାରେ ହିଁ ଆପଣଙ୍କ ପାଇଁ ସଫଳତା ରହିଛି। ତେଣୁ ଆଜିର ଯୋଉ ସେସନ ମୁଁ ଆପଣମାନଙ୍କ ସହିତ ଆରମ୍ଭ କରିବି, ଏକ ସୁନ୍ଦର ସେସନ ରହିବ, ଗୋଟେ ସ୍ପେଶାଲ ଜର୍ଣ୍ଣି ରହିବ। ଏବଂ ଏ ଯୋଉ journey, it starts from a place that is called the Garibpur. ଆମ ସମସ୍ତଙ୍କର ଅବସ୍ଥା, ଆମ ସମସ୍ତଙ୍କର ଚିନ୍ତାଧାରା, ଗରିବପୁର ଅର୍ଥ କେବଳ ମନିଟାରୀ ଟର୍ମରେ ନିଅନ୍ତୁ ନାହିଁ। ଗରିବପୁର ମାନେ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ ନାହିଁ, ଯଦି ଆପଣ ଚିନ୍ତାଧାରା ଠିକ ରଖୁନାହାନ୍ତି, ଯଦି ଆପଣଙ୍କର ସୋସିଆଲ ରିଲେସନସିପ ନାହିଁ, ଯଦି ଆପଣ ଗୋଟେ ଭଲ ବନ୍ଧୁ, ଗୋଟେ ଭଲ ପିତା ବା ଗୋଟେ ଭଲ ମାତା, ଯାହା ବି ଆପଣଙ୍କର ରୋଲ ଯାହା ଅଛି, ଯଦି ତାକୁ ଆପଣ ଆପଣଙ୍କର ଅପ୍ଟିମାଲ ଲେଭେଲରେ ପରଫର୍ମ କରୁନାହାନ୍ତି, that means you are living in a ଗରିବ। କେବଳ ପଇସା ପାଇଁ ନୁହେଁ, ପଇସାରେ ଯେ ଗରିବ ସେ ତ ଗରିବ, ତା ସହିତ ମନରେ ବି ଗରିବ ଆପଣ ହେଇଥାଇପାରନ୍ତି, ସ୍ୱାସ୍ଥ୍ୟରେ ବି ଆପଣ ଗରିବ ହେଇଥାଇପାରନ୍ତି। ତା ମାନେ ଆମେ ସମସ୍ତେ ଗୋଟେ କମନ ଏବଂ ଗୋଟେ ଏମିତି ଏକ ଜାଗାରେ ରହୁଛେ, ଯୋଉଠିକି ଗରିବପୁର କହିଲେ it is a place where the dreams are small, ଯୋଉଠିକି ଆପଣଙ୍କର ସ୍ୱପ୍ନ ଛୋଟ ଥାଏ, but struggles are big, but ସେଠି ଆପଣଙ୍କର ସଂଘର୍ଷ ଅଧିକ ଥାଏ। ତାମାନେ ଆମେ ଯଦି ସ୍ୱପ୍ନକୁ କ'ଣ କରିବା, ବଡ଼ କରିପାରିବା, ସଂଘର୍ଷ ବି ରହିବ ଏବଂ ତାକୁ ଆମେ ଆପଣ କ'ଣ କରିପାରିବେ, ଆଚିଭ କରିପାରିବେ। ଏବଂ ଆମର ଯୋଉ ଜର୍ଣ୍ଣି, ତା ମାନେ ଆମର ଜର୍ଣ୍ଣି ଗୋଟେ ଗରିବପୁରରୁ ଗୋଟେ ଏଭଳିଆ ଡେଷ୍ଟିନେସନ ହବ, ଯାହାର ନାମ ହଉଛି ଅମୀରପୁର। ଅମୀରପୁର ମତଲବ ଆପଣ ହେଲ୍ଥରେ ଆପଣ ଅମୀର ରହିବେ, ଫାଇନାନ୍ସରେ ଆପଣ ଅମୀର ରହିବେ, ହାପିନେସରେ ଆମେ ଅମୀର ରହିବା। ଏବଂ ଅମୀରପୁର ହେଉଛି ଗୋଟିଏ place that is called the land of abundance. ଏଠି କୌଣସି ଜିନିଷର ଅଭାବ ରହିବ ନାହିଁ। It is a place of growth. ଏଠି ବଢିବାର ସମ୍ଭାବନା ରହିବ। It is a place of confidence and it is a place of freedom. ତାମାନେ ଆପଣମାନଙ୍କର ଜର୍ଣ୍ଣି ଫ୍ରମ୍ ଏ ଗରିବ ଟୁ ଅମୀରପୁର, ଯୋଉଠି ଆପଣଙ୍କର ସ୍ମଲ୍ ଡ୍ରିମ୍ ବିଗ୍ ଷ୍ଟ୍ରଗଲରୁ କନଭର୍ଟ କରିବ, ଟ୍ରାନ୍ସଫର୍ମେସନ କରିବ ଆପଣଙ୍କର ଏ ଜର୍ଣ୍ଣି, ଆପଣଙ୍କର ଏ ଯାତ୍ରା। ଏବଂ ଏ ଯୋଉ journey, it represents our path of Herbalife Nutrition. ଏ ଯୋଉ ରାସ୍ତା ଆପଣଙ୍କୁ ଦେଇକି ଯିବାକୁ ପଡିବ, ସେ ହର୍ବାଲ ଲାଇଫ ନ୍ୟୁଟ୍ରିସନ ମାଧ୍ୟମରେ ଆପଣମାନେ ନେଇକି ଯାଇପାରିବେ। ଏବଂ ଏ ଯୋଉ Herbalife journey, it is just like a train. That means you are sitting on the train of Herbalife. ଆପଣମାନେ ହର୍ବାଲ ଲାଇଫ ରୂପକ ଟ୍ରେନରେ ଆପଣମାନେ ଚଢି ଯାଇଛନ୍ତି ୱିଥ୍ ଏ ବିଗ୍ ହୋପ୍। ଅନେକ ଯୋଉ ଆପଣଙ୍କର ଚିନ୍ତା ଅଛି ଆପଣଙ୍କର ହେଲ୍ଥକୁ ବେଟର କରିବା, ଆପଣ ଚାହୁଁଛନ୍ତି କିଛି ଫାଇନାନ୍ସିଆଲ ଫ୍ରିଡମ ପାଇବା। ତାମାନେ with big hope and high energy ପ୍ରତ୍ୟେକ ଲୋକ ଏ ହର୍ବାଲ ଲାଇଫ ରୂପକ ଟ୍ରେନ ଭିତରେ ଚଢି ଯାଆନ୍ତି। But as the journey begins, ଯେତେବେଳେ ଏ ଯାତ୍ରା ଆରମ୍ଭ ହୁଏ, there are five major stations ଆପଣଙ୍କର ଡେଷ୍ଟିନେସନରେ ପହଞ୍ଚିବା ପାଇଁ, ଚାହେ ହେଲ୍ଥ ହଉ, ଚାହେ ଫାଇନାନ୍ସିଆଲ ଫ୍ରିଡମ ହଉ, ଚାହେ ହାପିନେସ୍ ହଉ। ୟା ରାସ୍ତାରେ ଯେତେବେଳେ ଆରମ୍ଭରୁ, ଅର୍ଥାତ ଗରିବପୁରରୁ ଆପଣଙ୍କର ଯାତ୍ରା ଯେତେବେଳେ ଆରମ୍ଭ ହୁଏ ଏବଂ ଅମୀରପୁରରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କୁ ପାଞ୍ଚଟି ଷ୍ଟେସନ ଅତିକ୍ରମ କରିବାକୁ ପଡ଼ିବ। ତେବେ ସେଇ ଯୋଉ ପାଞ୍ଚଟି ଷ୍ଟେସନ, ଯଦି ଆପଣ ଷ୍ଟେପ ବାଇ ଷ୍ଟେପ ଆପଣଙ୍କର କୋଚ୍, ଆପଣଙ୍କର କମ୍ୟୁନିଟି, ଆମର ଏ ସୁନ୍ଦର ସିଷ୍ଟମ ସହିତ ଆଟାଚ ହେଇଗଲେ, ତେବେ ଟ୍ରେନରେ ବସିଗଲା ପରେ ଆପଣ ଆପଣଙ୍କର ଡେଷ୍ଟିନେସନରେ ଜବରଦସ୍ତ ତରିକାରେ ପହଞ୍ଚି ପାରିବେ। ତେବେ ଏଇ ଯୋଉ ରାସ୍ତାରେ ଆମର ବିଭିନ୍ନ ପ୍ରକାର ଷ୍ଟେସନ ଆସୁଛି, ଅନଫର୍ଚୁନେଟଲି ବହୁତ ସାରା ଲୋକ ଏଥିରୁ କିଏ ପ୍ରଥମ ଷ୍ଟେସନରେ ଓହ୍ଲେଇ ପଡେ, କିଏ ଦ୍ୱିତୀୟ ଷ୍ଟେସନରୁ ଓହ୍ଲେଇ ପଡେ, କିଏ ତୃତୀୟ ଷ୍ଟେସନରୁ ଓହ୍ଲେଇ ପଡେ, କିଏ ଚତୁର୍ଥ ଷ୍ଟେସନରୁ ଓହ୍ଲେଇ ପଡେ ଏବଂ ଯେ ପଞ୍ଚମ ଷ୍ଟେସନ ଅତିକ୍ରମ କରିଗଲା, ସେ ତାର ସଫଳତାର ଡେଷ୍ଟିନେସନରେ ଆରାମସେ ପହଞ୍ଚେ। ତେବେ କଣ କଣ ଏ ଷ୍ଟେସନ ଆପଣଙ୍କର ମାନେ ଅମୀରପୁରରେ ପହଞ୍ଚିବା ପାଇଁ, ଆପଣଙ୍କର ହେଲ୍ଥକୁ ବେଷ୍ଟ ରଖିବା ପାଇଁ, ଫାଇନାନ୍ସିଆଲ ଫ୍ରିଡମକୁ ଆଚିଭ କରିବା ପାଇଁ, ଏବଂ ଯଦି ଆପଣମାନେ ଗିଭ୍ ଅପ୍ ନ କଲେ, ଟ୍ରେନରୁ ଓହ୍ଲେଇ ନ ଗଲେ ଏବଂ ବସି ରହିଲେ, ସିଷ୍ଟମ ସହିତ କନେକ୍ଟେଡ ରହିଲେ, ତେବେ ଆପଣ ଆପଣଙ୍କର ଡେଷ୍ଟିନେସନରେ ଆରାମସେ ପହଞ୍ଚି ପାରିବେ। ସେଥିପାଇଁ କାହିଁକି ବହୁତ ସାରା ଲୋକ ଏ ଟ୍ରେନରେ ତ ଚଢି ଯାଆନ୍ତି, ଅଧାରୁ ଓହ୍ଲେଇ ପଡନ୍ତି। କିଏ ପ୍ରଥମ ଷ୍ଟେସନରୁ ଓହ୍ଲେ, କିଏ ଶେଷ ମାନେ ଲାଷ୍ଟ ଷ୍ଟେସନରେ ପହଞ୍ଚି ପହଞ୍ଚି ବି ଓହ୍ଲେଇ ପଡିଥାନ୍ତି। ଏମାନଙ୍କ ପାଇଁ ଆମେ ଆଜି ଶିଖିବା କିଛି ଲେସନ୍ସ ଏବଂ ଯୋଉ lessons, these are called the common blocks. ଏଗୁଡ଼ିକ ଆମେ କଣ କରୁଛେ? ଆମେ ଆଜି ପାଞ୍ଚଟି କାରଣ ବୁଝିବା, ଯୋଉ ପାଞ୍ଚଟି ଷ୍ଟେସନରୁ ମଣିଷ କୋଉ ଷ୍ଟେସନରେ ଓହରିଯାଏ ଏବଂ ଆପଣ ଏ ପାଞ୍ଚଟି ଷ୍ଟେସନରୁ କୋଉ ଜାଗାରେ ବର୍ତ୍ତମାନ ଅଛନ୍ତି। That means your current position in which station, ଆପଣ କୋଉ ଜାଗାରେ ଯାଇକି ପହଞ୍ଚିଛନ୍ତି ଏବଂ ଆପଣଙ୍କୁ ଆପଣଙ୍କର ଡେଷ୍ଟିନେସନ ଆଉ କେତଟା ଷ୍ଟେସନ ପରେ ପହଞ୍ଚିବ, ତା ବିଷୟରେ ଡିଟେଲ ଆଲୋଚନା ଆମେ କରିବା। ତ ଆଜିର ଟପିକ ଆପଣଙ୍କୁ କ୍ଲାରିଟି ଦବ, କରେଜ ଦବ ଏବଂ କମିଟମେଣ୍ଟ ଦବ, so that you will never get down from the train of Herbalife. ଆପଣଙ୍କର ଏ ହର୍ବାଲ ଲାଇଫ ନାମକ ଯୋଉ ଟ୍ରେନ, ଏଥିରେ ଆପଣଙ୍କର ଓହ୍ଲେଇବାର ଚାନ୍ସ ଦବନି। ଆଜି ଯଦି ଆପଣ ଏ ପାଞ୍ଚଟି ଷ୍ଟେସନରେ କୋଉ ଷ୍ଟେସନରେ ଆପଣ ଅଛନ୍ତି, ତାକୁ ଠିକ ସେ ବୁଝିଯିବେ। ତେବେ ଏଇ ଯୋଉ journey, this journey is not about a business. ଏଟା ଗୋଟେ ବିଜନେସ୍ ନୁହେଁ। It is about the mindset transformation. ଆପଣଙ୍କର ଏଇ ଯୋଉ ଯାତ୍ରା ମାଇଣ୍ଡ ସେଟକୁ କଣ କରିବ? କମ୍ପ୍ଲିଟଲି ଚେଞ୍ଜ କରିବ, ପର୍ସନାଲ ଡେଭଲପମେଣ୍ଟକୁ ଚେଞ୍ଜ କରିବ and it will give the power not to give up. ଆଜିର ଯୋଉ ଯାତ୍ରା ଆପଣଙ୍କୁ ମଝିରେ କ୍ୱିଟ୍ କରିବାର ସମ୍ଭାବନାକୁ ବାଧା ଦବ ବା ଆପଣ ଆଗକୁ କେମିତି ବଢିପାରିବେ, ତା ପାଇଁ ନିଶ୍ଚିତ ଭାବରେ କିଛି ରାସ୍ତା ତିଆରି କରିବ। ସୋ ଆପଣମାନେ ଆରାମସେ ବସନ୍ତୁ, ମାଇଣ୍ଡକୁ ଓପନ କରି ନିଅନ୍ତୁ ଏବଂ ଯୋଉ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯୋଉ ପାଞ୍ଚଟି ଷ୍ଟେସନ ବିଷୟରେ ଆମେ ଆମର ଯାତ୍ରା ଆଜି ଆରମ୍ଭ କରିବା, ପ୍ରତ୍ୟେକ ଷ୍ଟେସନରେ କଣ କଣ ରୁକାବଟ ଆସେ, କାହିଁକି କିଏ କୋଉ ଷ୍ଟେସନରୁ ଓହ୍ଲେଇଯାଏ ଏବଂ ଆପଣଙ୍କର କୋଉ ଷ୍ଟେସନରେ ପହଞ୍ଚନ୍ତି ଏବଂ କୋଉ ଷ୍ଟେସନ ପର୍ଯ୍ୟନ୍ତ ଆପଣ ଯିବେ, ସୋ that ଆପଣ ଆପଣଙ୍କର ଜର୍ଣ୍ଣିକୁ ବେଷ୍ଟ ବନେଇ ପାରିବେ। ତେବେ ଆମର ପ୍ରଥମ ଜିନିଷ, ଆମର ଯୋଉ ଯାତ୍ରା ଆରମ୍ଭ ହୁଏ କୋଉଠୁ? That is Garibpur. ତା ଅର୍ଥ ଗରିବପୁରରୁ ଅମୀରପୁରକୁ ଯାତ୍ରା ଯୋଉ ଆମେ କରୁଛେ, Garibpur is called the starting point of everybody's life journey. ଆପଣଙ୍କର ଜୀବନ ଯାତ୍ରା, ଚାହେ ଚାକିରିରେ ହଉ, ଚାହେ ବିଜନେସରେ ହଉ, ଚାହେ ହର୍ବାଲ ଲାଇଫର ହେଲ୍ଥ ଜର୍ଣ୍ଣି ହଉ, ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ। ଏବଂ ଏଇ ଯୋଉ ଷ୍ଟାର୍ଟିଂ ପଏଣ୍ଟରେ ଆମେ ଯେତେବେଳେ ଏଣ୍ଟ୍ରି କରିଥାଉ, ସେତେବେଳେ ଆମର ହେଲ୍ଥ କଣ୍ଡିସନ ଠିକ ଠାକ ନଥାଏ, ଆମର ଇନକମ୍ ମେ ବି ଥାଇପାରେ, ବଟ୍ ବହୁତ ସାରା ଲୋକ ଏ ରଥରେ ବସନ୍ତି ବା ଏ ଟ୍ରେନରେ ବସନ୍ତି ନିଜର ଇନକମକୁ ବଢେଇବା ପାଇଁ, ନିଜର ହେଲ୍ଥକୁ ବଢେଇବା ପାଇଁ। ତ ଯାହାର ହେଲ୍ଥକୁ ଇମ୍ପ୍ରୁଭ କରିବାର ଅଛି, ତା ହେଲ୍ଥ କଣ୍ଡିସନ ଠିକ ନଥାଏ। ସେ ଇନକମ୍ ପାଇଁ ଆସୁଛି, ତାଙ୍କର ଇନକମ୍ ନିଶ୍ଚିତ ଭାବରେ କମ ଥାଏ ଏବଂ ସେମାନେ ଫାଇନାନ୍ସିଆଲ ଷ୍ଟ୍ରଗଲ ଏବଂ ସ୍ଲୋ ବା ସେଲ୍ଫ କନଫିଡେନ୍ସ ତାଙ୍କର କମ ଥାଏ, ଯୋଉଥିପାଇଁ ଏ କମ୍ୟୁନିଟି ସହିତ ସେମାନେ କନେକ୍ଟେଡ ହୁଅନ୍ତି ଥ୍ରୁ ଏ କୋଚ୍। ତ କୋଚ୍ ମାଧ୍ୟମରେ କନେକ୍ଟେଡ ତ ହେଇଗଲେ ଏବଂ ଏ ଟ୍ରେନ ତାଙ୍କୁ ମିଳିଗଲା। ଟ୍ରେନ ମିଳିଗଲା ଇନ the sense ବହୁତ ବଡ ଆଶା, ବହୁତ ବଡ ବିଶ୍ୱାସ, ବହୁତ ବଡ ଡ୍ରିମ୍ ଏବଂ ଅନେକ ହାଇ ହୋପ ନେଇ ଆମେ ଏ ଟ୍ରେନରେ ଚଢିଗଲୁ। କିଏ ଚଢେଇଲା? ଆପଣଙ୍କର କୋଚ୍ କହିଲେ, ଆପଣ ବସିଗଲେ, ସାର୍ ଆସନ୍ତୁ, ଆପଣଙ୍କର ହେଲ୍ଥରେ ସୁଧାର ଆସିବ, ଆପଣଙ୍କର ଫାଇନାନ୍ସରେ ସୁଧାର ଆସିବ ଏବଂ ଆପଣ ଆପଣଙ୍କର ଯୋଉ ଲାଇଫ ଚାହୁଁଛନ୍ତି, you can enjoy your best life. ଏସବୁ ଜିନିଷ ଚିନ୍ତା କରିକି ଆମେ ଟ୍ରେନରେ ଜଏନ୍ କରେ। ଯେମିତି ଗୋଟେ ଏକ୍ସାମ୍ପଲ ଆମେ ଦେବା, ଜଣେ ହାଉସ ୱାଇଫ, ଫର ଏକ୍ସାମ୍ପଲ, ଜଣେ house wife herbal life join କରୁଛି ନିଜର ହେଲ୍ଥକୁ ବେଟର କରିବା ସଙ୍ଗେ ସଙ୍ଗେ ପରିବାରର ଇନକମରେ କିଛି ପର୍ସନାଲ ସପୋର୍ଟ କରିବା ଏବଂ ନିଜର ପର୍ସନାଲ ଗ୍ରୋଥ ପାଇଁ ଜଣେ ହାଉସ ୱାଇଫ କନେକ୍ଟେଡ ହେଲେ, କାହିଁକି ନା ସେ ଦେଖିଲେ this is the opportunity where I can change my health and I can change the financial situation of my family. ତ ଇଏ ହଉଛି ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ, ଯୋଉଟାକୁ ଆମେ ଗରିବପୁର ବା ପୁଅର ଭ୍ୟାଲି ବୋଲି କହିପାରିବା। ବର୍ତ୍ତମାନ ଜର୍ଣ୍ଣି ଯେତେବେଳେ ଆରମ୍ଭ ହୁଏ, ପ୍ରଥମ ଷ୍ଟେସନ ଅମୀରପୁରକୁ ଯିବା ପାଇଁ ଆପଣଙ୍କର ଅବଷ୍ଟ୍ରକ୍ସନ ବା ବାଧା ଦିଏ ଏବଂ ଯୋଉ ଷ୍ଟେସନର ନାଁ ହଉଛି ଭୟନଗର। ଭୟନଗର ମିନ୍ସ ଫିୟର ଟାଉନ। ତ ଯେତେବେଳେ ଆମେ ଏ ଯାତ୍ରାରେ ଶୁରୁଆତ କରିଦେଲେ, ଆରମ୍ଭ କରିଦେଲେ, ବହୁତ ଏକ୍ସାଇଟମେଣ୍ଟ, ବହୁତ ସାରା ଡ୍ରିମ୍ସ ତ ନେଇକି ଆସିଗଲେ, ବଟ୍ ପ୍ରଥମ ଭୟ ଆମ ଭିତରେ ଆସିଲା ଫିୟର ଅଫ ଫେଲୁଅର। ମୁଁ ବିଫଳ ହେଇଯିବିନି ତ? ବସି ତ ଗଲେ, ଟ୍ରେନରେ ତ ଚଢିଗଲେ ଏବଂ ପ୍ରଥମ ଡର, ପ୍ରଥମ ଷ୍ଟେସନରେ ଆପଣଙ୍କୁ ଆସିବ ଭୟ। କୋଉ ଭୟ ଆସିବ? ବିଫଳତାର ଭୟ। ସେକେଣ୍ଡ ଭୟ ଆସିବ ଫିୟର ଅଫ ରିଜେକ୍ସନ। ମୁଁ ତ ଚାଲି ଆସିଲି, ଲୋକକୁ ଡାକିବି, ସେ ଆସିବ ତ? ଯାହାକୁ କହିଲେ ପ୍ରଥମ ଲୋକ ନାହିଁ କରୁଛି, ଦ୍ୱିତୀୟ ଲୋକ ନାହିଁ କରୁଛି, ତୃତୀୟ ଲୋକ ନାହିଁ କରୁଛି, ଚତୁର୍ଥ ଲୋକ ପାଇଁ ଆମ ମନରେ ସାହସ ନାହିଁ, ଡର ପଶିଗଲା ଯେ ଚତୁର୍ଥ ଲୋକ କହିଲେ ବି ମତେ ମନା କରିବ। Maybe the fourth person may be the game changer. ଏ ଚତୁର୍ଥ ଲୋକ ଯାହାକୁ ଆପଣ ଡର ବଜେ ସେ ମାନେ ସେୟାର କଲେ ନାହିଁ, ମେ ବି ସିଏ ଆପଣଙ୍କର ନେକ୍ସଟ ପ୍ରେସିଡେଣ୍ଟ ହେଇପାରେ। ବହୁତ ସାରା ଉଦାହରଣ ରହିଛି। ତେଣୁକରି ଆମକୁ ପ୍ରଥମ ଆସିଲା ଫେଲିଓରର ଭୟ, ଦ୍ୱିତୀୟ ଭୟ ଆସୁଛି ରିଜେକ୍ସନର ଭୟ ଏବଂ ତୃତୀୟ ଭୟ ଆସୁଛି ଫିୟର ଅଫ ପବ୍ଲିକ ସ୍ପିକିଂ। ମୁଁ ତ କହିପାରୁନି, ମୁଁ ତ ହାଉସ ୱାଇଫ, ମୁଁ ତ ଷ୍ଟୁଡେଣ୍ଟ, ମୁଁ ତ ରିଟାୟାର୍ଡ ପର୍ସନ, ମୁଁ ତ କାହା ସହିତ କଥା କରେନି। And that is the fear of approaching to people. କାରଣ ଇଏ କାମ ହଉଛି ଲୋକଙ୍କ ସହିତ କଥା ହେବା। ତାମାନେ ଏ ତିନୋଟି ମେଜର ଫିୟର ଯୋଉଥିପାଇଁ କି ବହୁତ ସାରା ଲୋକଙ୍କୁ ପ୍ରଥମ ଷ୍ଟେସନରୁ ଗାଡ଼ିରୁ ଉତାରିବା ପାଇଁ ବାଧ୍ୟ କରେ। ତ ଯେହେତୁ ଆପଣମାନେ ଆମ ସହିତ କନେକ୍ଟେଡ ହେଇଛନ୍ତି, already you have cross the first station. ଆପଣ ଆପଣଙ୍କର ପ୍ରଥମ ଷ୍ଟେସନ ଅତିକ୍ରମ କରିସାରିଛନ୍ତି। ଏବଂ ଯେତେବେଳେ ଏସବୁ ଜିନିଷ ହୁଏ, ରିଜେକ୍ସନ ଆସେ, ଆମ ଭିତରେ କଣ କଣ ଚିନ୍ତାଧାରା ଆସେ? What will people say? ଆମ ଭିତରେ ଗୋଟେ ଆସେ, ମୁଁ କହିବି ଲୋକ ମତେ କଣ ଭାବିବେ? ଆରେ, ଆପଣ ତ ବ୍ୟାଙ୍କରୁ ରିଟାୟାର୍ଡ ହେଲେ, ତାପରେ ବି ପୁଣି ଆପଣଙ୍କୁ କଣ ଆବଶ୍ୟକତା ପଡୁଛି ଲୋକଙ୍କୁ ଡାକିବା ପାଇଁ, ଲୋକଙ୍କୁ କହିବା ପାଇଁ? ଇଏ ଯୋଉ ଚିନ୍ତାଧାରା, ଲୋକଙ୍କ ଚିନ୍ତାଧାରା ଆମ ଭିତରେ ଆମକୁ ଓଭର ଥଟଫୁଲ କରୁଛି, ଯୋଉଥିପାଇଁ କି ଆମ ରାସ୍ତା ଅବରୋଧ କରିଦଉଛି ଏ ରିଜେକ୍ସନର ଚିନ୍ତାଧାରା। ତ ଆମେ ଭାବୁଛେ ଯେ ଯଦି ମୁଁ ଫାର୍ଷ୍ଟ ଷ୍ଟେପ ନ ନେବି, ତେବେ ଆଗକୁ ବଢି ପାରିବି ନାହିଁ। ତାମାନେ କିଛି ଲୋକ କଣ କରନ୍ତି? It is the way, so they don't take the first step. ପ୍ରଥମ କାମ ସେମାନେ ଷ୍ଟେପ ନିଅନ୍ତି ନାହିଁ। No action, no result. ଆପଣମାନେ ଜାଣିଛନ୍ତି, ଯଦି ଆପଣ ଲୋକଙ୍କୁ ନ କହିବେ, ରେଜଲ୍ଟ ଆସିବାର ସମ୍ଭାବନା ନାହିଁ। କହିଲେ ମେ ବି ସେ ହଁ କରିପାରେ, ମେ ବି ନାହିଁ କରିପାରେ, ସମ୍ଭାବନା ଅଛି। ବଟ୍ ଯଦି ଆମେ ନ କହୁଛେ, ତେବେ ଆମେ ପ୍ରଥମ ଷ୍ଟେସନରୁ ଉତରିବାଟା ବା ବାହାରି ଯିବାଟା ସାର ହବ। ସେଥିପାଇଁ ଯୋଉମାନେ ବର୍ତ୍ତମାନ ଆମେ ଅଛେ, ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ମୁଁ ସେୟାର କରିବି। ବହୁତ ସାରା ଲୋକ ସାଇନ୍ ଅପ୍ କରିଦିଅନ୍ତି, ବହୁତ ସାରା ଲୋକ ଆମ ସହିତ କନେକ୍ଟେଡ ହେଇଯାନ୍ତି, but afraid to invite friends, afraid to invite relatives, afraid to invite any person to our community or to the wellness session or the fit hour ବା ଆମର ଯୋଉ ମର୍ଣ୍ଣିଂ ସେସନ। ଯାହା ଫଳରେ ସେମାନେ କଣ କରନ୍ତି? They quit within a month. ଆମେ ବହୁତ ସାରା ଏକ୍ସାମ୍ପଲ ଦେଖିଛେ, ବହୁତ ସାରା ଏକ୍ସାଇଟେଡ ଲୋକ ଆସିଛନ୍ତି and after month, one month, they are no more. ତା ମାନେ ସେମାନେ ଏ ଯୋଉ ଜର୍ଣ୍ଣିର ପ୍ରଥମ ଷ୍ଟେସନରୁ ବାହାରିଗଲେ। Don't worry, ଆମେ ରାସ୍ତାରେ ଚାଲିଲେ ଆମକୁ ଆହୁରି ସାରା ଲୋକ ମିଳିବେ, ଯୋଉମାନେ ପ୍ରଥମ ଷ୍ଟେସନ ଭୟ ପୁରୀକୁ ଅତିକ୍ରମ କରି ବା ଭୟ ନଗରକୁ ଅତିକ୍ରମ କରି ସେକେଣ୍ଡ ଷ୍ଟେସନରେ ପହଞ୍ଚିଯିବେ। ଏବଂ ବର୍ତ୍ତମାନ ଆପଣମାନେ ଭୟ ନଗରୀରୁ ବାହାରି ସେକେଣ୍ଡ ଷ୍ଟେସନରେ ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ ସେକେଣ୍ଡ ଷ୍ଟେସନ ଆପଣଙ୍କର ହଉଛି ସନ୍ଦେହପୁରୀ, that is the doubt town. ମାନେ ସନ୍ଦେହର ସହର ଭିତରେ ଆମେ କଣ କରୁ? ପଶୁ। ଯେତେବେଳେ ରିଜେକ୍ସନ ସହରକୁ ଆପଣ ଅତିକ୍ରମ କରିଗଲେ, ତାପରେ ଗୋଟେ ବହୁତ ବଡ ଷ୍ଟେସନ ଆପଣମାନଙ୍କୁ ବାଧ୍ୟ କରିବ ଉତରିବା ପାଇଁ ଟ୍ରେନରୁ, ସିଏ ହଉଛି ଆପଣଙ୍କର ସନ୍ଦେହପୁରୀ ବା ଯାହାକୁ ଆମେ କହୁ ଡାଉଟ ଟାଉନ। ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, because you are already cover that station. That means ଆପଣମାନେ ମଧ୍ୟ ଆପଣଙ୍କର ସନ୍ଦେହପୁରୀରୁ ବାହାରି ଆସିଛନ୍ତି, so that you are in the system for the last one year, 2 year or up to 9 years. ତେବେ ଏଠି କଣ ହୁଏ? ଆମକୁ କଣ କଣ ସନ୍ଦେହ ଲାଗେ? Is this real? ସତରେ କଣ ମୋର ଫ୍ୟାଟ ଲସ୍ ହବ? ସତରେ ମୁଁ କଣ ମୋର ଆଇଡିଆଲ ୱେଟକୁ ଆସିପାରିବି? ସତରେ କଣ ମୋର ଇନସୁଲିନ ବନ୍ଦ ହେଇଯିବ? ସତରେ ମୁଁ କଣ ମୋର ବେଷ୍ଟ ଲାଇଫ ଏନ୍ଜୟ କରିପାରିବି? ଇଏ ସନ୍ଦେହ ପ୍ରଥମ ଆସେ କେତେବେଳେ? ଯେତେବେଳେ ଆମେ କମ୍ୟୁନିଟି ସହିତ ଆସିଯାଉ ଏବଂ ଆମର ପ୍ରଡକ୍ଟ ୟୁଜ କରିବା ଷ୍ଟାର୍ଟ କରିଯାଉ, ଇଏ ସବୁ ସନ୍ଦେହ ଆମ ଭିତରେ ଘେରିଦିଏ। ଏବଂ ଯୋଉମାନଙ୍କ ଭିତରେ କନଫିଡେନ୍ସ ଆସେ, ୟେସ୍, ଯଦି ଏତେ ଲୋକଙ୍କର ହଉଛି, ମୋ ସହିତ ମଧ୍ୟ ଇଏ ହବ, ମୁଁ ମଧ୍ୟ ମୋର ବେଷ୍ଟ ଲାଇଫକୁ ଏନ୍ଜୟ କରିପାରିବି। ଏବଂ ଆଉ ଗୋଟେ ସନ୍ଦେହ ଆସେ, Can I do it? ମୁଁ ଏକଥା କରିପାରିବି କି? ସିଏ କରୁଛନ୍ତି, ତାଙ୍କର ପୋଟେନ୍ସିଆଲ ଅଛି, ସିଏ କହିପାରୁଛନ୍ତି, ବଟ୍ ମୁଁ କରିପାରିବି କି? ତାମାନେ ଇଏ ସନ୍ଦେହ ଆପଣଙ୍କୁ ବେଳେ ବେଳେ କଣ କରେ? ସେକେଣ୍ଡ ଷ୍ଟେସନ ସନ୍ଦେହପୁରୀ ଠାରୁ ବାହାରି ଯିବା ପାଇଁ ବାଧ୍ୟ କରେ। ଏବଂ ତୃତୀୟ ଜିନିଷ, Will I earn like others? ମୁଁ କଣ ଅନ୍ୟମାନଙ୍କ ପରିକା ରୋଜଗାର କରିପାରିବି? ଇଏ ଗୋଟେ ମଧ୍ୟ ସନ୍ଦେହ। ତାମାନେ ଏଇ ଯୋଉ ସନ୍ଦେହ ଘେର ଭିତରେ ଆପଣ କଣ କରନ୍ତି?
ବ୍ୟସ୍ତ ହେଇପଡ଼ନ୍ତି ଏବଂ ବେଳେବେଳେ without taking the consultation with your sponsor, you are getting off or getting out of the train. ତ ଏସବୁ ସିଚୁଏସନରେ ସନ୍ଦେହ ଆସିବ। ସନ୍ଦେହ ଆସିଲେ ସନ୍ଦେହ କେବଳ ଦୂର କରିପାରିବେ ଗୋଟିଏ ଲୋକ, ଯିଏ ଆପଣଙ୍କର ମେଣ୍ଟର, ଯିଏ ଆପଣଙ୍କର ହାତ ଧରିକି ପ୍ରତ୍ୟେକ ମୁହୂର୍ତ୍ତରେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼େଇବା ପାଇଁ ରାସ୍ତା ଦେଖେଇ ପାରିବେ। A system, a education, event, training, meeting, everything. ତାମାନେ ଯଦି ଆପଣ ସନ୍ଦେହକୁ ଦୂର କରିବା ପାଇଁ ଚାହୁଁଛନ୍ତି, you should consult with the expert. Expert ମାନଙ୍କ ସହିତ ଆପଣଙ୍କୁ କଣ କରିବାକୁ ପଡ଼ିବ? କନେକ୍ଟ ହେବାକୁ ପଡ଼ିବ, ତାଙ୍କୁ ସୱାଲ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏ ସନ୍ଦେହ ଆସିଲା, what happen? କଣ ଘଟିବ? They compare themselves. ଏଠି ମ୍ୟାକ୍ସିମମ୍ ଲୋକ ନିଜକୁ କମ୍ପେୟାର କରନ୍ତି with others and feel small. ଅନ୍ୟ ସହିତ କେବେ ବି କାହା ସହିତ କମ୍ପେୟାର କରନ୍ତୁ ନାହିଁ। ଯଦି କମ୍ପେୟାର କରୁଛନ୍ତି, compare yourself with you. ଆପଣ ଆପଣଙ୍କ ସହିତ ନିଜକୁ ତୁଳନା କରନ୍ତୁ ଯେ କାଲି ଅପେକ୍ଷା ମୁଁ ଆଜି ବେଟର ବନିଛି କି ନାହିଁ, କାଲି ଅପେକ୍ଷା ମୋର ହେଲ୍ଥରେ ସୁଧାର ଆସିଛି କି ନାହିଁ, କାଲି ଅପେକ୍ଷା ମୋର ଫାଇନାନ୍ସିଆଲ ସୁଧାର ଆସିଛି କି ନାହିଁ, କାଲି ଅପେକ୍ଷା ମୁଁ ଆଜି ଅଧିକ ଲୋକଙ୍କ ସହିତ କଥା ହେଇପାରୁଛି କି ନାହିଁ। ଯଦି ଏ କମ୍ପାରିଜନ ଆପଣ କଲେ, ତେବେ ଆପଣଙ୍କ ଭିତରେ ସନ୍ଦେହ ଧୀରେ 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 ଦୂର ହେଇଯିବ। କାହିଁକି ନା ଆକ୍ସନ କିଲ୍ସ ଡାଉଟ୍ସ। ଆପଣଙ୍କର ଯଦି କାର୍ଯ୍ୟ କରିବେ, ତେବେ ଆପଣଙ୍କ ଭିତରେ ଥିବା ସନ୍ଦେହକୁ ସେ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେବ। ତ ଷ୍ଟାର୍ଟ ଲୁଜିଂ କନସିଷ୍ଟାନ୍ସି। ଯଦି ଆପଣ ସନ୍ଦେହ କରିବେ, ଆପଣଙ୍କର କନସିଷ୍ଟାନ୍ସି ଲୁଜ୍ ହବ due to lack of belief, due to lack of trust. କାହା ଉପରେ ଆପଣ ବିଶ୍ୱାସ କରିବେ ନାହିଁ? ଆପଣ ବେଳେ ବେଳେ ବିଶ୍ୱାସ କରନ୍ତି ନାହିଁ ପ୍ରଡକ୍ଟ ଉପରେ, ବିଶ୍ୱାସ କରନ୍ତି ନାହିଁ ଆପଣଙ୍କର ମେଣ୍ଟର ଉପରେ, ବିଶ୍ୱାସ କରନ୍ତି ନାହିଁ ଆପଣଙ୍କର ସିଷ୍ଟମ ଉପରେ। ଯଦି ଆପଣଙ୍କୁ ରିଭର୍ସ କରିଦେବେ, ତା ଅର୍ଥ ଯଦି ଆପଣ କମ୍ପାନୀ ଉପରେ ଟ୍ରଷ୍ଟ କରିବା, ପ୍ରଡକ୍ଟ ଉପରେ ଟ୍ରଷ୍ଟ କରିବା, ମେଣ୍ଟରଙ୍କ ଉପରେ ଟ୍ରଷ୍ଟ କରିବା, ତେବେ ଆମେ ସନ୍ଦେହ ଘେର ଭିତରୁ ବାହାରି ଆସିବା। ଏକ୍ସାମ୍ପଲ ମାଧ୍ୟମରେ ଯଦି ଆମେ ବୁଝିବା, ଯଦି ଆପଣଙ୍କ ଭିତରେ ସନ୍ଦେହ ଆସିଗଲା, ଏ ହର୍ବାଲ ଲାଇଫ ଡିଷ୍ଟ୍ରିବ୍ୟୁଟର ବା ଏ ୱେଲନେସ୍ କୋଚ୍ କଣ କରେ? Attend events. Event attend କରନ୍ତୁ, but never take action. Action ନେଲେ ହିଁ ଆପଣଙ୍କର ସନ୍ଦେହ ଦୂର ହବ। ତ ଯଦି ଆପଣ ଆକ୍ସନ ନ ନେବେ, କାହିଁକି ନା ଆପଣଙ୍କର ସନ୍ଦେହ ରହୁଛି କାଳେ ମୁଁ ସକ୍ସେସ୍ ହେବି କି ନ ହେବି, ତ ଏସବୁ ଜିନିଷ ଆପଣଙ୍କ ମନ ଭିତରେ ଯେତେବେଳେ ଦୂର ହେଇଯିବ, ଆପଣ ଟ୍ରେନିଂରୁ ଆସିବେ, ଟ୍ରେନିଂରୁ ଶିଖିବେ ଏବଂ ଯାହା ଶିଖିଲେ ତାକୁ ଯଦି ଆପଣ ଲାଇଫରେ ଇମ୍ପ୍ଲିମେଣ୍ଟ କଲେ, ତେବେ ଏ ଯୋଉ ନଗର ଆସୁଛି, ଏ ଯୋଉ ଷ୍ଟେସନ ଆସୁଛି, ସନ୍ଦେହ ଷ୍ଟେସନ ବା ସନ୍ଦେହପୁରୀ, ତା ଭିତରୁ ମଧ୍ୟ ଆପଣ ବାହାରି ଯାଇପାରିବେ। And you are lucky because you have already crossed that station. ତ ଆମ ପାଖରେ କନେକ୍ଟେଡ ହେଇକି ଅଛନ୍ତି। ଏବଂ ତୃତୀୟ ଷ୍ଟେସନ ଆମ ପାଖରେ ବାଧା ଦିଏ, ଯୋଉଟା କି କିଛି ଲୋକଙ୍କୁ ମଜବୁର କରେ ଟ୍ରେନରୁ ଉତରିବା ପାଇଁ ବା ହର୍ବାଲ ଲାଇଫ ଜର୍ଣ୍ଣିରୁ ବାହାରି ଯିବା ପାଇଁ, ଏବଂ ସିଏ ହଉଛି ସଲାହପୁରୀ, ଅର୍ଥାତ୍ ଆଡଭାଇସ୍ ଟାଉନ। ବେଳେ ବେଳେ କଣ କରୁ ଆମେ? ପ୍ରଥମ ସନ୍ଦେହ, ପ୍ରଥମ ଯୋଉ ରିଜେକ୍ସନ ଏରିଆ ଥିଲା, ତା ଭିତରୁ ବାହାରି ଆସିଲୁ, ଡାଉଟ ଷ୍ଟେସନରୁ ବାହାରି ଆସିଲୁ ଏବଂ ତୃତୀୟ ଷ୍ଟେସନରେ ମ୍ୟାକ୍ସିମମ୍ ଲୋକ କଣ କରନ୍ତି? ଫେଲ ହେଇଯାନ୍ତି। ତ କଣ କରାଯାଏ? Here people get influence. ଇଏ ଯୋଉ ସଲାହକାର ପୁରୀ ଯୋଉ ଆସିଲା, ଯୋଉ ସଲାହ ପୁରୀ ଆସିଲା, ଯୋଉମାନେ ଆଡଭାଇସ୍ ଆପଣଙ୍କ ସମୟରେ ବା ଆପଣଙ୍କ ସହରରେ ବା ଆପଣଙ୍କ ପାଖରେ ଆଡଭାଇସ୍ ଦବା ଲୋକ ଭରପୁର କରିଛନ୍ତି। ତ ସବୁବେଳେ କଣ କରୁ? We are take the wrong advice from the wrong people who are not known anything about Herbalife nutrition. ଆପଣ ସେଇମାନଙ୍କ ଠାରୁ ସଲାହ ନେଉଛନ୍ତି ଯୋଉମାନେ ହର୍ବାଲ ଲାଇଫ ନ୍ୟୁଟ୍ରିସନ ବିଷୟରେ କିଛି ବି ଜାଣିନାହାନ୍ତି। ତ କାହାଠୁ ଆମେ ସଲାହକାର ନେବା ଦରକାର? ତ ସେଇମାନେ ଯୋଉମାନେ ଏକ୍ସପର୍ଟ ଅଛନ୍ତି, ଯୋଉମାନେ ଗ୍ରୋ କରୁଛନ୍ତି, ଯୋଉମାନେ ଆଗକୁ ବଢୁଛନ୍ତି। ତ ବେଳେ ବେଳେ ଆମ ପରିବାର ଆମକୁ ଉପଦେଶ ଦିଅନ୍ତି, ବେଳେ ବେଳେ ଆମମାନଙ୍କର ଫ୍ରେଣ୍ଡସ୍ ଦିଅନ୍ତି, ବେଳେ ବେଳେ ଆମେ ସୋସିଆଲ ମିଡିଆର କିଛି ନେଗେଟିଭ ଭିଡିଓ ଦ୍ୱାରା କଣ କରୁ? ସଲାହ ନେଇଯାଉ, ନାଇଁ ନାଇଁ, ଏସବୁ ଜିନିଷ ହେଇପାରିବ ନାହିଁ। କଣ କଣ ସଲାହ ଦିଅନ୍ତି? It is a scam. ଆରେ, ଏଇଟା ଗୋଟେ ସ୍କାମ, ମୁଁ ଶୁଣିଥିଲି, ମୁଁ କରିଥିଲି, ବଟ୍ ମତେ କିଛି ରେଜଲ୍ଟ ଆସିଲା ନାହିଁ। ତ କାହିଁକି ତୁ ଚାକିରି ନ କରିକି ଇଏ ସବୁ ଅଯଥା ଧନ୍ଦା ଭିତରେ ପଶି ଯାଉଛୁ? ଯୋଉମାନେ ଅଛନ୍ତି ଷ୍ଟୁଡେଣ୍ଟ, ଯୋଉମାନେ ଜବ୍ ସିକର ଅଛନ୍ତି, ତ ତାଙ୍କୁ ଏ ପ୍ରକାର ସଲାହ ମିଳିବ ଯେ ଏଥିରେ କିଛି ହବାର ନାହିଁ। ତ ଯଦି ସେମାନେ ଏସବୁ ଜିନିଷକୁ ଶୁଣିଲେ, ତେବେ କଣ କରିବେ ନା ପ୍ରଥମ ଏବଂ ଦ୍ୱିତୀୟ ଷ୍ଟେସନ କ୍ରସ୍ କଲା ପରେ ବି ସଲାହକାରଙ୍କ ଆଡଭାଇସରେ ସେମାନେ ଟ୍ରେନରୁ ଉତରିଯିବେ। ଏବଂ ଆଉ କିଛି ଲୋକ ଆପଣଙ୍କୁ ଆଡଭାଇସ କରିବେ, "Why you waste your valuable time with doing this?" ଆପଣ ଏସବୁ କାମ କରିକି କାହିଁକି ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରୁଛନ୍ତି? Because they don't know anything about the beauty of this train. ଏ ଜର୍ଣ୍ଣିରେ କଣ ସୁନ୍ଦରତା ରହିଛି, ଏ ଜର୍ଣ୍ଣିରେ କଣ ଆପଣଙ୍କ ପାଇଁ ରହିଛି ଲୁଚିକି, ସେମାନେ କିଛି ଜାଣିନାହାନ୍ତି। ସେମାନେ କଣ କରନ୍ତି? ଆପଣଙ୍କୁ ଆଡଭାଇସ କରନ୍ତି to get down from the journey, from the train, ଯୋଉଥିପାଇଁ କି ଆପଣଙ୍କର ଗରିବପୁରରୁ ଅମୀରପୁରର ଯାତ୍ରା ତୃତୀୟ ଷ୍ଟେସନରେ ବେଳେ ବେଳେ କଣ ହୁଏ? ଖତମ ହେଇଯାଏ। ତ ଯେତେବେଳେ ଆପଣ ଲୋକମାନଙ୍କର ସଲାହ ଶୁଣନ୍ତି, ସେମାନଙ୍କର ଆଡଭାଇସକୁ ନିଅନ୍ତି, କଣ ଘଟେ? They lose their focus. ଆପଣ ଆପଣଙ୍କର ଫୋକସ୍ ହରେଇବେ ଡ୍ୟୁ ଟୁ କ୍ରିଟିସିଜମ। ସାଙ୍ଗ କହିଲା, ମା କହିଲା, ପରିବାର କହିଲା, ବନ୍ଧୁବାନ୍ଧବ କହିଲେ, ଯାହାଫଳରେ ଆମେ ସେମାନଙ୍କ କ୍ରିଟିସିଜମ ଦ୍ୱାରା ଆମର ଫୋକସକୁ ଲୁଜ୍ କରିଦେଉ। ଅର୍ଥାତ୍ ଆମେ ଆମ ଟ୍ରେନରୁ ଉତାରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦଉ। କାହିଁକି ନା ଲୋକମାନଙ୍କ ସଲାହ, ଲୋକମାନଙ୍କର ଆଡଭାଇସ ପାଇଁ, ଲୋକମାନଙ୍କର କ୍ରିଟିସିଜମ। ଏବଂ ଆଉ କଣ ହୁଏ? ଆପଣଙ୍କୁ ଷ୍ଟପ୍ ୱାର୍କିଂ ପର୍ସନାଲ ଡେଭଲପମେଣ୍ଟ। ଆପଣଙ୍କର ପର୍ସନାଲ ଡେଭଲପମେଣ୍ଟ, ଏକ୍ସରସାଇଜ କରିବାକୁ ଆସୁଥିଲେ, କମ ସେ କମ ଇନକମ ହବ ନ ହବ, ଯଦି କମ୍ୟୁନିଟିରେ ଆସୁଛନ୍ତି, ଆପଣଙ୍କର ହେଲ୍ଥ କମ ସେ କମ ବେଟର ହେଇପାରିବ। ତେବେ ଅନ୍ୟ କାହାର ଉପଦେଶରେ, ଅନ୍ୟ କାହାର କ୍ରିଟିସାଇଜରେ ଯଦି ଆପଣ ଟ୍ରେନିଂ ମିଟିଂ ବା ଆମର କମ୍ୟୁନିଟିକୁ ନ ଆସୁଛନ୍ତି, ତେବେ କେତେ ବଡ଼ ଜିନିଷ ଆପଣ ମିସ୍ କରୁଛନ୍ତି। That means you are losing your health. ପଇସା ଆସିବ ନ ଆସିବ, that is separate thing. ଯଦି କମ୍ୟୁନିଟି ସହିତ ରେଗୁଲାର ଆସୁଛନ୍ତି, ପ୍ରତିଦିନ ଆମ ନଲେଜ ସେସନର ପାର୍ଟ ବନୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଅନ୍ୟମାନଙ୍କର ଷ୍ଟୋରି ଶୁଣୁଛନ୍ତି, ଇଏ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ଦି ତ ବନେଇ ପାରିବ। ବଟ୍ ତାକୁ ମଧ୍ୟ ଆମେ କଣ କରୁ? ଅନ୍ୟମାନଙ୍କ ସଲାହ, ଅନ୍ୟମାନଙ୍କର ଆଡଭାଇସରେ ବନ୍ଦ କରିଦେଉ। ସେଥିପାଇଁ କଣ କୁହାଯାଏ? ଏ ପ୍ରମିଜିଂ ହର୍ବାଲ ଲାଇଫ କୋଚ୍, ଯିଏକି ପ୍ରଥମ ତିନିଟା ଷ୍ଟେସନ ଦେଇକି ଆସି ସାରିଥିଲା, ଚାହୁଁଥିଲା ମୁଁ ଆଗକୁ ବଢିପାରିବି, ନିଜ ଭିତରେ ଗୋଟେ ପ୍ରତିଜ୍ଞା ନେଇଥିଲା, ସେ କଣ କରେ? Quits after listening the convincer advice of his relatives and friends. ତ ଏସବୁ ଜିନିଷ ତାକୁ କଣ କରେ? ବାଧ୍ୟ କରେ। ତା ମାନେ ତାଙ୍କର ଯୋଉ ଚିନ୍ତାଧାରା ଥିଲା, ତାଙ୍କର ଯୋଉ ପ୍ରତିଜ୍ଞାବଦ୍ଧତା ଥିଲା, ତାକୁ ନଷ୍ଟ କଲା କିଏ ସେ? The criticism of friends, family and social media. ତା ମାନେ ଆମକୁ ଯଦି ଏ ଷ୍ଟେସନ ଭିତରେ ଅତିକ୍ରମ କରିବା, ସଲାହପୁରକୁ ଆପଣ ଅତିକ୍ରମ କରିପାରିଲେ, ତେବେ ତାପରେ ଯୋଉ ନେକ୍ସଟ ଷ୍ଟେସନ ଆସିବ, ଯୋଉଟା କି ସବୁଠାରୁ ଡେଞ୍ଜରସ୍ ଷ୍ଟେସନ, ତା ଭିତରୁ ଯଦି ଆପଣ ବାହାରି ଗଲେ, ତେବେ ପଞ୍ଚମ ଷ୍ଟେସନ ପରେ ଆପଣ ଅମୀରପୁରର ଯାତ୍ରା ନିଶ୍ଚିତ ଭାବରେ କମ୍ପ୍ଲିଟ କରିପାରିବେ। ତେବେ ଚତୁର୍ଥ ଷ୍ଟେସନ ଆପଣଙ୍କର ଗରିବପୁରୀରୁ ଅମରପୁରୀ, ଅମୀରପୁରୀକୁ ଯିବା ପାଇଁ ବାଧା ଦିଏ, ସେ ହେଉଛି ଆପଣଙ୍କର ଲେଜିନେସ୍ ଟାଉନ ବା that is called ଆଲସପୁର, ଆଇଡିଲନେସ୍, ଅଳସୁଆମୀ। ଆମେ ଜାଣିଛେ ଯେ ଇଏ ହଉଛି ଏକମାତ୍ର କାରଣ ଯୋଉଥିପାଇଁ ଆପଣଙ୍କ ଭିତରେ ଥିବା ଟ୍ୟାଲେଣ୍ଟ, ଆପଣଙ୍କ ଭିତରେ ମାନେ ଶୋଇ ରହିଥିବା ଆର୍ଟକୁ ଆପଣ କଣ କରନ୍ତି? ଲିଭେଇ ଦିଅନ୍ତି। ଆପଣ ତାକୁ ପରିପ୍ରକାଶ କରିବା ପାଇଁ ଦିଅନ୍ତି ନାହିଁ। ତେଣୁ ଆମ ଭିତରେ ସବୁଠାରୁ ଡେଞ୍ଜର ଜୋନ୍ ହଉଛି ଯୋଉମାନେ ଲେଜି। ତାମାନେ ତ danger zone where people become lazy. ସେମାନେ କଣ କରନ୍ତି? ହଁ, ଆଜି ତ ବର୍ଷା ହଉଛି, କାହିଁକି ଯିବା? ଯେମିତି ଆଜି ସକାଳେ ମୁଁ ଦେଖିଲା ବେଳକୁ ଆମେ 10 ବାର ଜଏନ୍ କରୁଛୁ, ତ କୁଆଡେ ଯାଇଥିଲ ଅନ୍ୟମାନେ? ତାମାନେ ଅନ୍ୟମାନେ ଅଳସୁଆମି କରୁଥିଲେ ବା ଆରାମ ନଉଥିଲେ, କମ୍ଫର୍ଟ ବେଡରେ ପଡିଥିଲେ। ଏବଂ ଏଇ କମ୍ଫର୍ଟ ବେଡ ହିଁ ଆପଣଙ୍କ ଜୀବନର ବାଧକ ସାଜେ ସଫଳତାକୁ ହାସଲ କରିବା। ତ ଯୋଉମାନେ ସେ କମ୍ଫର୍ଟ ଜୋନ୍ ଭିତରୁ ଆସିଗଲେ, ବାହାରି ଆସିଲେ, କାହିଁକି ବାହାରି ଆସିପାରିଲେନି? କିଛି ଲୋକ ବାହାରି ଆସିଲେ because they have a strong reason. ତାଙ୍କ ପାଖରେ ପର୍ପସ୍ କ୍ଲିୟର ଅଛି, ଗୋଲ କ୍ଲିୟର ଅଛି, ମତେ ଫିଟନେସକୁ ବନେଇବାର ଅଛି। ତ ଯଦି ଆପଣଙ୍କୁ ଅଳସୁଆମି ଆସିଗଲା, ତେବେ ଆପଣ ଆପଣଙ୍କର ରୁଟିନକୁ ସ୍କିପ୍ କରିବେ। ଆଉ ଯିଏ ରୁଟିନକୁ ସ୍କିପ୍ କରିଗଲା, ଲାଇଫରେ ସବୁ ଜିନିଷ ବନ୍ଦ ହେଇଗଲା। ତା ମାନେ ସେମାନେ ଷ୍ଟପ୍ କରନ୍ତି ଲର୍ଣ୍ଣିଂ, ପଢିବା ବନ୍ଦ କରିଦିଅନ୍ତି। ଲର୍ଣ୍ଣିଂ ବନ୍ଦ ମାନେ ଗ୍ରୋଥ ବନ୍ଦ। ତାମାନେ ଅଳସୁଆମି ଆପଣଙ୍କୁ ଆପଣଙ୍କର ରୁଟିନରୁ ଦୂରେଇ ଦିଏ, ପଢିବାରୁ ଦୂରେଇ ଦିଏ, ପର୍ସନାଲ ଡେଭଲପମେଣ୍ଟ କରିବାରୁ ଦୂରେଇ ଦିଏ। ସିଏ ହଉଛି ଆପଣଙ୍କର ଚତୁର୍ଥ ଷ୍ଟେସନ। ଏଇଠି ମଧ୍ୟ କିଛି ଲୋକ ଅଟକି ଯାଆନ୍ତି। ତ ଯେତେବେଳେ ଅଳସୁଆମି ଆପଣଙ୍କ ପାଖରେ ଆସେ, କଣ ଘଟେ? No daily activities. Wellness coach daily activities କରନ୍ତି ନାହିଁ, ଯୋଉଟାକୁ ଆମେ ଡେଲି ମେଥଡ ଅଫ ଅପରେସନ ବା ଡିଏମଓ ବୋଲି କହୁଛେ। ସେକେଣ୍ଡ ଜିନିଷ, ନୋ ଫଲୋ। ଗୋଟେ ଥର କହିଲେ, ଲୋକ ମନା କଲା, ସେକେଣ୍ଡ କଲ୍ ଆମର ଯିବ ନାହିଁ। ନୋ କଷ୍ଟମର କେୟାର। ଆମେ କଷ୍ଟମର କେୟାର ଗୋଟିଏ ଥର ପ୍ରଡକ୍ଟ ଦେଲେ, ନା ସର୍ଭିସ ନା care, nothing, and no new clients. ଏବଂ ନୂଆ ଲୋକଙ୍କୁ ଆମେ ଭେଟିବା ବନ୍ଦ କରୁ because of hour ଆଇଡଲନେସ୍। ତ ଯୋଉଥିପାଇଁ କି କିଛି ଲୋକ ଆଲସପୁର ଷ୍ଟେସନରେ ଓହ୍ଲେଇ ଯାଆନ୍ତି। ତ ଆପଣମାନେ ମଧ୍ୟ ଚତୁର୍ଥ ଷ୍ଟେସନ କମ୍ପ୍ଲିଟ କରି ଆମ ସହିତ ଅଛନ୍ତି। ଆମେ ଲକି ଯେ ଯେତିକି ଲୋକ ଅଛେ, we have already cross the four station. ତେବେ ଆମ ପାଖରେ ଯୋଉ ପଞ୍ଚମ ଷ୍ଟେସନ ଆସିବ, that is the most important station. ଏବଂ ଏଠି ଯେତେବେଳେ ଆସେ, ଏକ୍ସାମ୍ପଲ ଯଦି ଆମେ ଦବା, a person with initial momentum slows down. ଆପଣ ପ୍ରଥମେ ଯୋଉ ସ୍ପିଡରେ କାମ କରୁଥିଲେ, ଯଦି ଅଳସୁଆମୀ ଆପଣଙ୍କ ରାସ୍ତାରେ ଆସିଗଲା, ଯଦି ଲେଜିନେସ୍ ଆପଣଙ୍କ ରାସ୍ତାରେ ଆସିଗଲା, ତେବେ ଆପଣଙ୍କର କଣ ହବ? ମୋମେଣ୍ଟମ ବନ୍ଦ ହେଇଯିବ, ଫଲୋ ଅପ୍ କମ ହେଇଯିବ, ମିଟିଂକୁ ଆଭଏଡ କରିବେ, ଟ୍ରେନିଂକୁ ଆଭଏଡ କରିବେ ଏବଂ ଆପଣ ବ୍ଲେମ୍ କରିବେ ଅନ୍ୟମାନଙ୍କୁ। ସ୍ପନ୍ସରକୁ ବ୍ଲେମ୍ କରିବା, ଡାଉନ ଲାଇନକୁ ବ୍ଲେମ୍ କରିବା, ସିଷ୍ଟମକୁ ବ୍ଲେମ୍ କରିବା, ପ୍ରଡକ୍ଟକୁ ବ୍ଲେମ୍ କରିବା, କଷ୍ଟକୁ ବ୍ଲେମ୍ କରିବା। ଏ ସବୁ ଜିନିଷକୁ ବ୍ଲେମ୍ ସେଇମାନେ କରନ୍ତି ଯେଉଁମାନେ ପ୍ରକୃତରେ ଅଳସୁଆମୀ କରନ୍ତି। ତାମାନେ ଯଦି ଆପଣ ଏ ଅଳସୁଆମୀ ଷ୍ଟେସନକୁ ଅତିକ୍ରମ କରିଗଲେ, ତାପରେ ଲାଷ୍ଟ ଷ୍ଟେସନ ଆପଣଙ୍କୁ ଅମୀରପୁରରେ ପହଞ୍ଚେଇବା ପାଇଁ ଆସିବ। That is awareness town, that is called Hoshiarpur. Awareness town ମାନେ ଇଏ ଯୋଉମାନେ ପ୍ରଥମ ଚାରୋଟି ଷ୍ଟେସନ କ୍ରସ୍ କରିକି ଆସିଲେ, a very very few people, ବହୁତ କମ ଲୋକ ଆସିକି ହୋସିଆରପୁର ବା ଆୱାରନେସ୍ ଟାଉନରେ ପହଞ୍ଚନ୍ତି। They become aware of what is working and what is not working. ସେମାନେ ଦେଖିଦେଲେ ଯେ କୋଉ ଜିନିଷ କାମ କରୁଛି ଏବଂ କୋଉ ଜିନିଷ କାମ କରୁନାହିଁ। They understand success needs discipline. ସେମାନେ ବୁଝନ୍ତି ଯେ ପ୍ରକୃତରେ ଯଦି ଆମେ ସକ୍ସେସ୍ ଚାହୁଁଛେ, ଯଦି ଆମେ ହେଲ୍ଥର ସକ୍ସେସ୍ ଚାହୁଁଛେ, ଯଦି ଆମେ ଫାଇନାନ୍ସିଆଲ ସକ୍ସେସ୍ ଚାହୁଁଛେ, it needs discipline. ଏଥିପାଇଁ ଡିସିପ୍ଲିନର ଆବଶ୍ୟକତା ଅଛି। It needs skill. ଆମକୁ କିଛି ସ୍କିଲ୍କୁ ଇମ୍ପ୍ରୁଭ କରିବାର ଅଛି। It needs mentorship. ଆମେ ଲୋକ ମାନେ ଆମର ଯିଏ ଅଛନ୍ତି ମେଣ୍ଟର, ତାଙ୍କ ସହିତ ବସିବାର ଅଛି। And it needs consistency and persistency. ତା ମାନେ ଏମାନେ ବୁଝି ଯାଆନ୍ତି, ଏମାନେ ଆୱାର ହେଇଗଲେ ଯେ ଯଦି ମୁଁ ରିଜେକ୍ସନକୁ ଅତିକ୍ରମ କଲି, ଯଦି ସନ୍ଦେହପୁରରୁ ବାହାରକୁ ଆସିଗଲି, ଯଦି ସଲାହକାରପୁରରୁ ମୁଁ ବାହାରକୁ ଆସିଗଲି, ଯଦି ଆଳସପୁରରୁ ମୁଁ ବାହାରିଗଲି, ତେବେ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ହୋସିଆରପୁର ବା ଆୱାରନେସ୍। ମାନେ ମୋ ଭିତରେ ମୁଁ ଜାଣିଲି ଯେ କଣ କଣ ଜିନିଷ ମତେ ରିଜେକ୍ଟ କରୁଛି, କୋଉ କୋଉ ଜିନିଷ ବାଧା ଦଉଛି। ଯଦି ତାକୁ ମୁଁ ଆଭଏଡ କରିବି, ଠିକ ରାସ୍ତା ପକଡ଼ିବି, ତେବେ ମୁଁ ମୋର ଯୋଉ ଷ୍ଟେସନ ଅମୀରପୁରରେ ପହଞ୍ଚି ପାରିବି। ଫଳରେ କଣ ହୁଏ? ଯେତେବେଳେ ସେମାନେ ବୁଝନ୍ତି ଯେ ଡିସିପ୍ଲିନ, ସ୍କିଲ୍, ମେଣ୍ଟରସିପ ଏବଂ ପରସିଷ୍ଟାନ୍ସ ଦରକାର, ସେମାନେ କଣ କରନ୍ତି? They restart their energy. ସକାଳୁ ପୁଣି ଥରେ ଉଠନ୍ତି, ପୁଣି ଥରେ ୱାର୍କଆଉଟ ଷ୍ଟାର୍ଟ କରନ୍ତି, ପୁଣି ଥରେ ଲୋକଙ୍କୁ କହିବା ଷ୍ଟାର୍ଟ କରନ୍ତି, ପୁଣି ଥରେ ଫଲୋ ଚାଲେ, ପୁଣି ଥରେ ମିଟିଂ ଯିବା ଷ୍ଟାର୍ଟ ହୁଏ। ଯୋଉ ଜିନିଷ ସେମାନେ ବନ୍ଦ କରିଥିଲେ, again they restart themselves with new energy and new vitality. ତାଙ୍କ ଭିତରେ ଗୋଟେ ନୂଆ ଜୋଶ ଆସେ, ପୁଣି ଥରେ ସେମାନେ କାମ ଷ୍ଟାର୍ଟ କରନ୍ତି, because they know what will take them to the place, that is the final destination, Amirpur. ଅମୀରପୁରରେ ପହଞ୍ଚିବା ପାଇଁ ତାଙ୍କୁ ଆୱାରନେସ୍ ଟାଉନ ହିଁ ସପୋର୍ଟ କରିଥାଏ। ଏ station is very very important. They learn from the leaders. ସେମାନେ ଲିଡର ମାନଙ୍କ ଠାରୁ ଶିଖନ୍ତି ଯେ ମୁଁ କଣ କଲେ ଆଗକୁ ବଢିପାରିବି, ମୋର ନେକ୍ସଟ ଲେଭେଲ କମ୍ପ୍ଲିଟ ହେଇପାରିବ। ସେ always come in contact with the leaders and learn each and everything they talk. ଯାହା ବି ସେମାନେ କୁହନ୍ତି, ତାକୁ ସେମାନେ ଶିଖନ୍ତି। ସେମାନେ କଣ କରନ୍ତି? ହର୍ବାଲ ଲାଇଫର ଯୋଉ ବିଜନେସ ବା ଅପରଚୁନିଟିକୁ ସିରିୟସଲି ନିଅନ୍ତି। ତାମାନେ ଏ ଜିନିଷ ଆପଣଙ୍କୁ ପଞ୍ଚମ ଷ୍ଟେସନ, ଯୋଉଟା କି ଆୱାରନେସ୍ ଟାଉନ ଦିଏ, ଯାହା ଫଳରେ କଣ ହୁଏ? ଏ କୋଚ ବା ଏ ୱେଲନେସ୍ କୋଚ ଏବଂ ଆପଣମାନେ ଲିଡରସିପ ଟ୍ରେନିଂ ଆଟେଣ୍ଡ କରନ୍ତି, ଲିଡରସିପର ସେମିନାରକୁ ଆଟେଣ୍ଡ କରନ୍ତି, ମାଇଣ୍ଡ ସେଟକୁ ଚେଞ୍ଜ କରନ୍ତି ଏବଂ ସେମାନେ ସେମାନଙ୍କର ଇନକମକୁ ଏବଂ ହେଲ୍ଥକୁ ୱିଦିନ୍ 6 ମନ୍ଥ ଜବରଦସ୍ତ ଟ୍ରାନ୍ସଫର୍ମେସନ କରିକି ଆସିପାରନ୍ତି। ସେଥିପାଇଁ ଫାଇନାଲ ଷ୍ଟେସନ ଯୋଉଟା ଆସୁଛି ଆପଣଙ୍କର, ଯଦି ଆପଣ ଏ ପାଞ୍ଚଟି ଷ୍ଟେସନକୁ ଅତିକ୍ରମ କଲେ, then you will reach at your destination, that is Amirpur ବା ୱେଲନେସ୍ ଭ୍ୟାଲି ବା ୱେଲ୍ଥ ଭ୍ୟାଲି। ଏଠି ଆପଣଙ୍କୁ ପହଞ୍ଚିବା ସାହାଯ୍ୟ କରିଥାଏ। ତ ଓନ୍ଲି ଫ୍ୟୁ ପିପୁଲ ଏଗେନ୍ ଆସିଲା, ଅମୀରପୁରରେ ପହଞ୍ଚିବା ପାଇଁ ଗରିବପୁରରୁ ଯାତ୍ରା ଆରମ୍ଭ କରିଥିବା ଲୋକ କିଛି ଆସିକି ପହଞ୍ଚନ୍ତି। ଏବଂ ଯୋଉଠି ଥାଏ କଣ, ଆପଣଙ୍କ ପାଇଁ ଫାଇନାନ୍ସିଆଲ ଫ୍ରିଡମ ଥାଏ, ପର୍ସନାଲ ଗ୍ରୋଥ ଥାଏ, ଟାଇମ ଫ୍ରିଡମ ଥାଏ, ଲିଡରସିପ ଷ୍ଟାଟସ ଥାଏ, and you can enjoy your best health. ତାମାନେ ଆପଣ ଆପଣଙ୍କର ବେଷ୍ଟ ହେଲ୍ଥକୁ ଏନ୍ଜୟ କରିପାରିବେ। ଏବଂ ଫାଇନାଲି ଆମେ କନକ୍ଲୁଜନ ଯଦି ଦବା, ଯଦି ଆପଣ ଚାହୁଁଛନ୍ତି ଆପଣ ଆପଣଙ୍କର ଲାଇଫରେ ସବୁ ଜିନିଷ ଆଚିଭ କରିବା ପାଇଁ ଏବଂ ଯଦି ଆପଣ ହର୍ବାଲ ଲାଇଫ ରୂପକ ଟ୍ରେନରେ ଚଢି ଯାଇଛନ୍ତି, ସିଏ ଆପଣଙ୍କର ଗରିବପୁରର ଯାତ୍ରା ଆରମ୍ଭ କଲା, ଅମୀରପୁରରେ ପହଞ୍ଚେଇବା ପାଇଁ ଆପଣଙ୍କୁ ଏ ପାଞ୍ଚଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡିବ। Number 1, face fears at Bhagyanagar, Bhayanagar ଯୋଉଟା ଅଛି।
ଯୋଉଟା ଫିୟର ନଗର ଅଛି, ସେଥିରେ ଯେତେ ପ୍ରକାରର ପ୍ରୋବ୍ଲେମ ଆସୁଛି, ଯେତେ ପ୍ରକାର ଡର ଆସୁଛି, ତାକୁ ଫେସ୍ କରନ୍ତୁ। ସେକେଣ୍ଡ ଜିନିଷ, ରିପ୍ଲେସ୍ ଡାଉଟ୍। ଆପଣଙ୍କ ଭିତରେ ଯୋଉ ସନ୍ଦେହ କରି ଆସିବ, ତାକୁ ଆପଣ ଡାଉଟ୍ କରନ୍ତୁ with belief, trust and in consultation with your seniors. ଯୋଉ ଡାଉଟ୍ ଅଛି, ତାକୁ କ୍ଲିୟର କରନ୍ତୁ। ଏବଂ ତୃତୀୟ ଜିନିଷ, avoid negative advice of Solapur. ଯୋଉମାନେ ଆପଣଙ୍କୁ ରଙ୍ଗ ଆଡଭାଇସ୍ ଦଉଛନ୍ତି, ତାକୁ ଆଭଏଡ କରନ୍ତୁ। Be with your mentors, be in the system. ଏବଂ ଚତୁର୍ଥ ଜିନିଷ, stay active and discipline beyond ଆଲସପୁର। ଯୋଉ ଆଲସପୁର, ଯୋଉ ଲେଜିନେସ୍ ଆପଣଙ୍କୁ ଅଟକଉଛି, ତା ଭିତରୁ ଆପଣ ବାହାରନ୍ତୁ। That means come out of your comfort zone. And the final station, awaken your potential. ତାମାନେ ଆପଣଙ୍କ ଭିତରେ ଯୋଉ ପୋଟେନ୍ସିଆଲିଟି ରହିଛି, ଆପଣଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟ ରହିଛି, ତାକୁ ଆପଣ ବାହାର କରନ୍ତୁ in Hoshiarpur, so that you can enjoy the journey of best health, best wealth and happiness. So thank you. Back to Santosh.
Thank you, sir.